କେନ୍ଦ୍ରାପଡ଼ାରୁ ଆଉ ଜଣେ ଚିହ୍ନଟ। ଓଡ଼ିଶାରେ କରୋନା ପଜିଟିଭଙ୍କ ସଂଖ୍ୟା 185କୁ ବୃଦ୍ଧି ପାଇଛି। କେନ୍ଦ୍ରାପଡ଼ାରେ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ସୂଚନା ସାମ୍ନାକୁ ଆସୁଛି ଏବଂ କେନ୍ଦ୍ରାପଡ଼ାରୁ ଆଉ ଜଣେ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ଦୁଇ ଜଣ ସୁସ୍ଥ ହୋଇଥିଲେ, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କରୋନା ପଜିଟିଭଙ୍କ ସଂଖ୍ୟା 185କୁ ଛୁଇଁ ସାରିଛି। କେନ୍ଦ୍ରାପଡ଼ାରେ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଖବର ସାମ୍ନାକୁ ଆସୁଛି। ସ୍ୱାସ୍ଥ୍ୟ ଓ ପରିବାର ବିଭାଗ କଲ୍ୟାଣ ପକ୍ଷରୁ ଏନେଇ ସୂଚନା ସାମ୍ନାକୁ ଆସିଛି। ଓଡ଼ିଶାରେ କରୋନା ପଜିଟିଭଙ୍କ ସଂଖ୍ୟା 185କୁ ଛୁଇଁଛି। ଲଗାତାର ଗୋଟିଏ ଦିନରେ ଆଜି ଏତେ କେସ୍ ସାମ୍ନାକୁ ଆସିଛି, ପଜିଟିଭ୍ କେସ୍। କିନ୍ତୁ ଏସବୁ ଭିତରେ କିଛି ସମୟ ତଳେ କୋଭିଡ-19ର ମୁଖ୍ୟ ମୁଖପାତ୍ର ଏ ସୂଚନା ମଧ୍ୟ ଦେଇଥିଲେ, ବର୍ତ୍ତମାନ ସମୟରେ ଭୟଭୀତ ହେବାର ନାହିଁ, ବିଚଳିତ ହେବାର ନାହିଁ, କାରଣ ବର୍ତ୍ତମାନ ସମୟରେ ଆମକୁ ବିଚକ୍ଷଣ ହେବାକୁ ପଡ଼ିବ। ଏବଂ ଏଭଳି ଏକ କ୍ଷେତ୍ରରେ ଯେତେବେଳେ କେନ୍ଦ୍ରାପଡ଼ାରୁ ଆଉ ଜଣେ ପଜିଟିଭ୍ ଚିହ୍ନଟ ହେଉଛନ୍ତି ବା ପଜିଟିଭ୍ କେସ୍ ସାମ୍ନାକୁ ଆସୁଛି, ସେତେବେଳେ କେନ୍ଦ୍ରାପଡ଼ାର ସ୍ଥାନୀୟ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ଆହୁରି ଆକ୍ଟିଭ ମୋଡକୁ ଚାଲି ଆସିବ। କିନ୍ତୁ ଏସବୁ ଭିତରେ ଧୀରେ ଧୀରେ କରୋନା ତାର କାୟା ବିସ୍ତାର କରୁଛି ରାଜ୍ୟରେ। କିନ୍ତୁ ଅପରପକ୍ଷରେ ଆଶ୍ୱସ୍ତିକର ଖବର ମଧ୍ୟ ରହୁଛି ଯେ ଲଗାତାର ଭାବରେ ଜଣକ ପରେ ଜଣେ ସୁସ୍ଥ ହୋଇ ଫେରୁଛନ୍ତି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସୁଦ୍ଧା ଯାହା ତାଜା ଅପଡେଟ୍ ଆସି ପହଞ୍ଚୁଛି, ଓଡ଼ିଶାରେ କରୋନା ପଜିଟିଭ୍ ସଂଖ୍ୟା 185ରେ ପହଞ୍ଚି ସାରିଛି। ଏବଂ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେନ୍ଦ୍ରାପଡ଼ାରେ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ଦୁଇ ଜଣ ଥିଲେ ଏବଂ ଦୁଇ ଜଣ ରିକଭର ମଧ୍ୟ ହୋଇଯାଇଥିଲେ, କିନ୍ତୁ ବର୍ତ୍ତମାନ କରୋନାରେ ପଜିଟିଭ୍ କେସ୍ ଆସିଛନ୍ତି କେନ୍ଦ୍ରାପଡ଼ାରୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି। ମାତୃ, କ'ଣ ଅଧିକ ସୂଚନା ଆସୁଛି? କେନ୍ଦ୍ରାପଡ଼ାରୁ ଯେଉଁ ଚିହ୍ନଟ ପଜିଟିଭ୍ କେସ୍ ଆସିଛନ୍ତି, ତାଙ୍କ ବିଷୟରେ କ'ଣ ସୂଚନା ସ୍ଥାନୀୟ ପ୍ରଶାସନ ପକ୍ଷରୁ?
ନଳିନୀ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ କେନ୍ଦ୍ରାପଡ଼ାରୁ ଆଉ ଏକ ରୋଗୀଙ୍କର ଯୋଉ ନାଁ ବର୍ତ୍ତମାନ ଆସିଛି ବା ପଜିଟିଭ ଆସିଛି, ସେ ସମ୍ପର୍କରେ ଜିଲ୍ଲା ପ୍ରଶାସନ ସହ ମଧ୍ୟ ଆଲୋଚନା ଆମେ କରୁଥିଲୁ। ସେ ମାମଲାକୁ ବା ସେ ଯୋଉ ଘଟଣାକୁ, ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଯୋଉ ଯେତିକି ତାର ଅଛି, ତାଙ୍କର କ୍ରାଇଟେରିଆ ଅଛି, ଯୋଉଭଳି ଭାବରେ ସେମାନେ ଆଗକୁ ଯିବେ, ସେ ସମ୍ପର୍କରେ ବର୍ତ୍ତମାନ ଅଧିକ ସୂଚନା ପ୍ରଶାସନ ଦେଇପାରିବ ନାହିଁ। ତେବେ ଏତିକି କିନ୍ତୁ ଯାହା ଖବର ରହିଛି ଯେ ପୂର୍ବରୁ ଦୁଇ ଗୋଟି ପଜିଟିଭ କେସ୍ ଆସିଥିଲା ଏବଂ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଛନ୍ତି। କିନ୍ତୁ ଏଇ ଯୋଉ କିଛି ଦିନ ବ୍ୟବଧାନ ଚାଲିଗଲା, ପ୍ରାୟ 3 ସପ୍ତାହ, 2 ସପ୍ତାହରୁ ଅଧିକ ବା 3 ସପ୍ତାହର ବ୍ୟବଧାନ ଥିଲା, ସେ ବ୍ୟବଧାନ ପରେ ଆଶଙ୍କା କରାଯାଉଥିଲା ବା ଅନୁମାନ କରାଯାଉଥିଲା ଯେ କଲିକତା ଲିଙ୍କ କୁହନ୍ତୁ ବା ଯୋଉଭଳି ଭାବରେ ବାହାର ରାଜ୍ୟର ଲୋକମାନେ ବିଭିନ୍ନ ସମୟରେ ଆସିଛନ୍ତି, ତାଙ୍କର କେନ୍ଦ୍ରାପଡ଼ାକୁ ଫେରିଛନ୍ତି, ସେ ଲିଙ୍କରେ ଗୋଟେ ଅନୁମାନ କରାହଉଥିଲା ହୁଏତ କିଛି ସେ ଯୋଉ ସଂଖ୍ୟା ଥିଲା ତା ଦେହରେ ପରିବର୍ତ୍ତନ ହେଇପାରେ। ତେବେ ଆଜି ଯୋଉ ପଜିଟିଭ ଘଟଣା ପଦାକୁ ଆସିଛି, ନିଶ୍ଚିତ ଭାବରେ ଆମେ କହିବା ଯେ କେନ୍ଦ୍ରାପଡ଼ାରେ ଦୁଇ ଘଟଣା ପରେ ଏହା ତୃତୀୟ ଘଟଣା ଏବଂ ପ୍ରଶାସନ ତାର ଯେଉଁଭଳି ଭାବରେ ପଦକ୍ଷେପ ନେବା କଥା, ଯେମିତିକି ସମ୍ପୃକ୍ତ ଅଞ୍ଚଳକୁ ଠାବ କରିବା ବା ତାର ଯୋଉ ରହିଛି କଣ୍ଟାକ୍ଟ ହିଷ୍ଟ୍ରି ଏବଂ ଟ୍ରାଭେଲ ହିଷ୍ଟ୍ରି, ଏ ଦୁଇଟି ଯାକ ଘଟଣାକୁ ଦେଖିବା ଏବଂ ସେମାନେ କିଏ କାହା କାହା ସହ ମିଶିଛନ୍ତି, ହୋମ କ୍ୱାରେଣ୍ଟାଇନରେ ଥିଲେ କି ନଥିଲେ ଏବଂ ଯଦି ଆବଶ୍ୟକ ପଡେ ତାଙ୍କର ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସଟଡାଉନ କରିବା ଇତ୍ୟାଦି ଯାହା ପ୍ରକ୍ରିୟା ରହିଛି, ପ୍ରଶାସନ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ହାତକୁ ନେବେ।
ଯେଉଁ ପଜିଟିଭ କେସ୍ ସାମ୍ନାକୁ ଆସିଛି, ଚିହ୍ନଟ ହୋଇ ସାରିଛି କି ସେ କେଉଁ ଅଞ୍ଚଳର ଏବଂ ସେ ବାହାର ରାଜ୍ୟରୁ ଫେରୁଥିଲେ ନା କାହା ସଂସ୍ପର୍ଶରେ ଆସିଛନ୍ତି?
ହଁ, ସେ ରୋଗୀଙ୍କୁ ଚିହ୍ନଟ କରିଛନ୍ତି ଜିଲ୍ଲା ପ୍ରଶାସନ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସମ୍ପର୍କରେ ତାଙ୍କର ଠିକଣା ଯାହା ପୂର୍ବରୁ ଯେମିତି ସେ ପ୍ରକାଶ କରୁଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଗଣମାଧ୍ୟମକୁ ବା ସର୍ବସାଧାରଣଙ୍କୁ ଦେଇନାହାନ୍ତି। କାରଣ ବର୍ତ୍ତମାନ ଲୋକମାନେ ଯେଉଁଭଳି ଭାବରେ ୟା ଭିତରେ ବିକାଶ ହେଇଛି ବା ଡେଭଲପମେଣ୍ଟ ହେଇଛି, ଏଇ ଯୋଉ ପ୍ରକ୍ରିୟାରେ ଲୋକମାନେ ଅଧିକ ଭାବରେ ଆତଙ୍କିତ ହବାର ସମ୍ଭାବନା ଆଶଙ୍କା କରୁଛନ୍ତି ପ୍ରଶାସନ। ତେଣୁକରି କୌଣସି ପ୍ରକାର ଯେଭଳି ନ ହୁଏ ବା ଯୋଉମାନେ ଯିଏ ଆକ୍ରାନ୍ତ ଅଛନ୍ତି ତାଙ୍କ ପରିବାର ପ୍ରତି ବିପଦ ଯେଭଳି ନ ହୁଏ ବା ତାଙ୍କୁ କିଭଳି ବାସନ୍ଦ ଇତ୍ୟାଦି ଯୋଉଭଳି ଭାବରେ ନ କରାଯାଏ, ସେସବୁକୁ ସଚେତନତାକୁ ଦୃଷ୍ଟିରେ ରଖି ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ସର୍ବସାଧାରଣରେ ବା ଗଣମାଧ୍ୟମକୁ ସେ ସମ୍ପର୍କରେ ବିସ୍ତୃତ ସୂଚନା ଆସିନାହିଁ। କିନ୍ତୁ ନିଶ୍ଚିତ ଭାବରେ ଯୋଉ ପଦକ୍ଷେପ ନିଆଯିବ, ଯୋଉ ତାର ରହିଛି, ଯେମିତିକି ସଟଡାଉନ କରିବା, ସାନିଟାଇଜ ସମ୍ପୂର୍ଣ୍ଣ ଗାଁକୁ କରିବା, ସେ ଆଖପାଖ ଅଞ୍ଚଳକୁ ସ୍କ୍ରିନିଂ କରିବା, ଲୋକମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିବା ଇତ୍ୟାଦି ଯୋଉ ପ୍ରକ୍ରିୟା ଆରମ୍ଭ ହବ, ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଜଣାପଡିବ ସେ କୋଉ ଅଞ୍ଚଳର। ନଳିନୀ,
ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏଟା ଥିଲା ପ୍ରତିନିଧି ମାତୃଦତ୍ତ ମହାନ୍ତି, ଯିଏକି ପ୍ରସଙ୍ଗରେ ସୂଚନା ଦେଉଥିଲେ ଯେ କେନ୍ଦ୍ରାପଡ଼ାରୁ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବଡ଼ କଥା ହେଉଛି, ପୂର୍ବରୁ ଦୁଇ ଜଣ ଚିହ୍ନଟ ହୋଇଥିଲେ, କିନ୍ତୁ ସେମାନେ ସୁସ୍ଥ ହୋଇସାରିଛନ୍ତି ଏବଂ ଆଜି କରୋନା ଆକ୍ରାନ୍ତର କେନ୍ଦ୍ରାପଡ଼ାରୁ ଆସିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କେନ୍ଦ୍ରାପଡ଼ାରେ ଗୋଟିଏ ପଜିଟିଭ୍ କେସ୍ ବା ଆକ୍ଟିଭ କେସ୍ ରହିଛି। କିନ୍ତୁ ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ପଜିଟିଭ୍ କେସ୍ ସାମ୍ନାକୁ ଆସୁଛି। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କରୋନା ପଜିଟିଭ୍ ସଂଖ୍ୟା 185କୁ ଛୁଇଁ ସାରିଛି। କେନ୍ଦ୍ରାପଡ଼ାରେ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ କିଛି ସମୟ ତଳେ ଜଗତସିଂହପୁରରୁ ଯାହା ଚିତ୍ର ସାମ୍ନାକୁ ଆସିଥିଲା ଯେ 4 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା 4ଟି ଆକ୍ଟିଭ କେସ୍ ଜଗତସିଂହପୁରରେ ରହିଛି ଏବଂ ପାଖାପାଖି 17 ଜିଲ୍ଲାକୁ କରୋନା ଆକ୍ରାନ୍ତ କରିସାରିଛି ବା କରୋନା କବଳିତ କରିସାରିଛି। ଲଗାତାର ଭାବରେ ରାଜ୍ୟରେ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ କବଳିତ କରୁଛି କରୋନା ଏବଂ ଏଭଳି କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି, ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଉଛି। କିନ୍ତୁ ଏସବୁ ଭିତରେ ଯେଉଁମାନେ ବାହାର ରାଜ୍ୟରୁ ଫେରୁଛନ୍ତି ସେମାନେ ଟିକେ ଅଧିକ ଚିନ୍ତା ବଢ଼ାଉଛନ୍ତି। କିନ୍ତୁ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କର ମୁଖ୍ୟ ମୁଖପାତ୍ର କୋଭିଡ-19ର କହୁଥିଲେ ସୁବ୍ରତ ବାଗଚି, ଯେଉଁମାନେ ରାଜ୍ୟ ବାହାରୁ ଫେରିବେ ନିହାତି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବ। ଏ ସଂଖ୍ୟାକୁ ଦେଖି ଭୟଭୀତ ହେବାର ନାହିଁ, ବିଚଳିତ ହେବାର ନାହିଁ, କାରଣ ସେମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ ଏବଂ କ୍ୱାରେଣ୍ଟାଇନରେ ରଖାଗଲେ କିଭଳି କେଉଁ କେଉଁ ଦିଗକୁ ଅଧିକ ଗୁରୁତ୍ୱ ଦିଆଯିବ ସେ ପ୍ରସଙ୍ଗରେ ମଧ୍ୟ ବିସ୍ତୃତ ଭାବରେ ଆଜି କୋଭିଡ-19ର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ସୂଚନା ଦେଉଥିଲେ। ଏବଂ ଏସବୁ ଭିତରେ କିନ୍ତୁ ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ପଜିଟିଭ କେସ୍ ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟ ପାଇଁ ଆଶ୍ୱସ୍ତିକର ଖବର ମଧ୍ୟ ଆସୁଛି। ଯେଉଁ ପରିମାଣରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ରିକଭର ରେଟ୍ ମଧ୍ୟ ସେଇ ଭାବରେ ସାମ୍ନାକୁ ଆସୁଛି। ଅନେକ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇ ଘରକୁ ଫେରୁଛନ୍ତି ଏବଂ ଏଭଳି କ୍ଷେତ୍ରରେ ଯାହା ତାଜା ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଆସୁଛି, ଟୋଟାଲ ପଜିଟିଭ କେସେସ୍ 185, ଆକ୍ଟିଭ କେସ୍ ବର୍ତ୍ତମାନ 122ରେ ପହଞ୍ଚିଛି ଏବଂ ରିକଭର୍ଡ ଅର୍ଥାତ୍ ସୁସ୍ଥ ହୋଇ 61 ଜଣ ଫେରିଛନ୍ତି, ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଛି। ଇଏ ହେଉଛି ରାଜ୍ୟର ବର୍ତ୍ତମାନ ସୁଦ୍ଧା ତାଜା ଅପଡେଟ୍ ଯାହା ହେଲ୍ଥ ଡିପାର୍ଟମେଣ୍ଟ ପକ୍ଷରୁ ବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଆସିଛି। ବର୍ତ୍ତମାନ ରାଜ୍ୟରେ ଟୋଟାଲ ପଜିଟିଭ କେସ୍ ବା ଆକ୍ରାନ୍ତଙ୍କ ସଂଖ୍ୟା 185ରେ ପହଞ୍ଚିଛି, ଆକ୍ଟିଭ କେସ୍ ବର୍ତ୍ତମାନ ସୁଦ୍ଧା 122ରେ ପହଞ୍ଚିଛି ଏବଂ ସୁସ୍ଥ ହୋଇ ଫେରିଛନ୍ତି 61 ଜଣ, ମୃତ୍ୟୁ ହେଇଛି 2 ଜଣଙ୍କର। ଲଗାତାର ଭାବରେ ଏ ଚିତ୍ର ସାମ୍ନାକୁ ଆସୁଛି।